ଇଏ ଦେଖନ୍ତୁ, ଇଏ ହେଉଛି ବହୁତ ଆକ୍ଚୁଆଲି କହିବାକୁ ଗଲେ ଇଏ ସବୁ ଗୋଟେ 100 ବର୍ଷରୁ ନେଇକି 1000 ବର୍ଷ ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ଅଛି। ଆଉ ବହୁତ ହି ପୁରୁଣା ଅରଟ ଗୋଟେ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ବହୁତ ହି ପୁରୁଣା ଅରଟ ଗୋଟେ ଥୁଆ ହେଇଛି ଏଇଠି। ଭାଇ, ମୁଣ୍ଡ ଖରାପ ଜିନିଷ ଏଇଠି ସବୁ ଅଛି। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଅହମ୍ମଦାବାଦର ଗୋଟେ ମ୍ୟୁଜିୟମକୁ ମୁଁ ଏବେ ଆସିଛି ବୁଲିବା ପାଇଁକା। ହେଲେ କ'ଣ କରିବି, ସେ ମ୍ୟୁଜିୟମ ଯେତେବେଳେ ଆସିକି ମୁଁ ପଚାରିଲି, କମ୍ ସେ କମ୍ 11 କିଲୋମିଟର ମୁଁ ଚାଲି ଚାଲି ଏଠିକି ଆସିଲି ଖାଲି ମ୍ୟୁଜିୟମ ବୁଲିବି ବୋଲିକା। କାହିଁକିନା ମୋ ପାଖରେ ମୋ ବ୍ୟାଗ୍ ନାହିଁ, ମୋ ବ୍ୟାଗ୍ଟା ସେଲ୍ଟର ରୁମ୍ରେ ରଖିଦେଇକି ଆସିଛି ମୁଁ। ତ ଏଇଠି ଯେତେବେଳେ ଆସିଲି ମୁଁ ବୁଲିବା ପାଇଁକା, ତ ବ୍ୟାଗ୍ ତ ଆଣିନି, ମୋତେ କେହି ଗାଡ଼ିରେ ବି ଲିଫ୍ଟ ଫିଫ୍ଟ ଭଲସେ ଦେଲେନି କି ମୁଁ କାହାକୁ ମାଗିଲିନି, କାହିଁକିନା ମୋ ବ୍ୟାଗ୍ ହେଉଛି ମୋ ପରିଚୟ। ଯେହେତୁ ମୋ ବ୍ୟାଗ୍ ମୋ ପାଖରେ ନାହିଁ, ଆଉ ସେଥିପାଇଁକା ମୁଁ ଆଉ କାହାକୁ ଲିଫ୍ଟ ମାଗିଲିନି। ଚାଲି ଚାଲି 11 କିଲୋମିଟର ମୁଁ ଆସିଲି ମ୍ୟୁଜିୟମ ବୁଲିବି ବୋଲିକା। ଆସିଲା ପରେ ଜାଣିଲି ମ୍ୟୁଜିୟମ ବନ୍ଦ। ତାପରେ କହି କହିକା କେମିତି କ'ଣ କରି 50 ଟଙ୍କା ଟିକେଟ୍ କାଟିକି ଆସିଲି ଏଇ ଯେଉଁ ମ୍ୟୁଜିୟମ ଭିତରକୁ। ହେଲେ ମେନ୍ କଥା ହେଉଛି, ମ୍ୟୁଜିୟମ ଭିତରକୁ ଯେତେବେଳେ ମୁଁ ପଶିଲି, ସିଏ ମନା କରିଦେଲେ ଯେ ଭିଡ଼ିଓ ତମେ କରିପାରିବ ନାହିଁ, ଯଦି ଭିଡ଼ିଓ କରିବ ତାହେଲେ 500 ଟଙ୍କା ତମେ ଦେବାକୁ ପଡ଼ିବ। ଯଦି 500 ଦେବ ତାହେଲେ ଭିଡ଼ିଓ କରିବ, ନହେଲେ ନାହିଁ। କାହିଁକିନା ତାଙ୍କର ରୁଲ୍ ଅଛି, ଫଟୋ ଉଠିବା ପାଇଁ 200 ଆଉ ଭିଡ଼ିଓ କରିବା ପାଇଁ 500। ତ ମୁଁ ତା ବାହାରେ ଏଇନେ ଠିଆ ହେଇକି ଏଇନେ ଭିଡ଼ିଓ କରୁଛି। ମୁଁ ବୁଲି ଦେଇକି ଭିତରକୁ ଯାଇ ବୁଲିକି ପଳେଇ ଆସିଲି, କାହିଁକିନା 50 ଟଙ୍କା ତ ଦେଇଛି ନା ଟିକେଟ୍ କାଟିବାକୁ। ତ ସେଇଠୁ ଗୋଟେ କ'ଣ ହେଲା ନା, ଗୋଟେ ଭାଇ ମିଳିଗଲେ। ଏ ଯେଉଁ ଭାଇ, ଏ ଭାଇ ଜଣକ ମୋତେ ମିଳିଗଲେ, ଇଏ ହେଉଛନ୍ତି ତାମିଲନାଡ଼ୁର। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ ସିଏ କ'ଣ କଲେ ନା, 200 ଟଙ୍କା ପେ କରିକି ଫଟୋ ଉଠିବା ପାଇଁକା ଗୋଟେ ପରମିସନ୍ ନେଇ ଆସିଲେ। ତ 200 ଟଙ୍କା ଦେଇକି ଗୋଟେ ଫଟୋ ଉଠିବା ପାଇଁ ପରମିସନ୍ ଆଣିଲୁ। ତାପରେ କ'ଣ କଲୁ ନା, ମୋ ଫୋନ୍ରେ ହିଁ ତାଙ୍କର ସବୁ ତ ଫଟୋ ଉଠେଇଲି ମୁଁ। ତାଙ୍କର ତ ନୁହଁ, ସିଏ ବେଶୀ ଫଟୋ ମାନେ ବିଲକୁଲ ସିଏ ଫଟୋ ଉଠେଇ ନାହାନ୍ତି, କେବଳ ଯେଉଁ ଯେତକ ସବୁ ଜିନିଷ ଅଛି ସେ ଜିନିଷ ଗୁଡ଼ାକର ଫଟୋ ଉଠେଇଛି। ତ ଆପଣଙ୍କୁ ମୁଁ ପୁରା ଶୋ କରିଦେବି, ସେ ଫଟୋ ଗୁଡ଼ା ସବୁ ଦେଖେଇଦେବି ଆଉ ତା ବିଷୟରେ ଟିକିନିଖି କରିକି ଆପଣଙ୍କୁ ପୁରା କହିବି। ଆଉ ଯାହା ବାହାରେ ଅଛି, ବାହାର ଏରିଆଟା ପୁରା ଆମେ ଦେଖିଦେବା ଟିକେ ଭଲସେ। ଇଏ ଦେଖନ୍ତୁ, ଇଏ ହେଉଛି ବହୁତ ଆକ୍ଚୁଆଲି କହିବାକୁ ଗଲେ ଇଏ ସବୁ ଗୋଟେ 100 ବର୍ଷରୁ ନେଇକି 1000 ବର୍ଷ ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ଅଛି। ଆଉ ଏତେ ଜିନିଷ ଅଛି ଯେ ମୁଣ୍ଡ ଖରାପ ହେଇଯିବ। ଏଠିକି ଇନ୍ଦିରା ଗାନ୍ଧୀ, ଆମର ଯେଉଁ PM, prime minister Indira Gandhi ଥିଲେ, ତାଙ୍କ ସମୟରୁ ଧରିକିରି ଆଜି ପର୍ଯ୍ୟନ୍ତ ଯେତେ ସବୁ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ସମସ୍ତେ ଏଠିକି ଆସୁଛନ୍ତି ବୁଲିବା ପାଇଁକା ଆଉ ଏ ସୁନ୍ଦର ଜାଗା ଦେଖିବା ପାଇଁକା ଆସୁଛନ୍ତି। ଦେଖନ୍ତୁ, ଭିତରେ ସବୁ ଜିନିଷ ଅଛି। ଭିତରକୁ ତ ଯାଇପାରିଲିନି, ଦେଖେଇ ପାରିଲିନି, କିନ୍ତୁ ତାଙ୍କ ପାଖରେ ଏତେ ଜିନିଷ ହେଇଗଲାଣି ଯେ ମାନେ ବାହାରେ ଦେଖନ୍ତୁ, ଏତେ ଗୁଡ଼ା ଜିନିଷ ବାହାରେ ଏଇଠି ପଡ଼ିଛି, ତାଙ୍କର ସେଠି ମେଞ୍ଚେ ଜିନିଷ ପଡ଼ିଛି। ଆଉ ଏଇଠି ଏରିଆରେ ପୁରା ଗଦା ହେଇକି ଜିନିଷ ଗୁଡ଼ା ସବୁ ଥୁଆ ହେଇଛି। ଆଉ ଇଏ ଗୋଟେ ବହୁତ ପୁରୁଣା ନନ୍ଦୀ, ଆମର ଭଗବାନ ମହାଦେବଙ୍କର ନନ୍ଦୀ ଏଇଠି ବସିଛନ୍ତି। ବହୁତ ହି ପୁରୁଣା ନନ୍ଦୀ କହିବାକୁ ଗଲେ। ଆଉ ପୁରା ଇଏ ହେଉଛି ପୁରା ମେଟାଲ କପରର, ଏଇଟା ପୁରା କପରର ବଡିରେ ତିଆରି ହେଇଛି। ଆଉ ଏଠି ସବୁ ଯେତେକ ସବୁ ଜିନିଷ ସବୁ କପର ବଡିରେ ଏଗୁଡ଼ା ସବୁ ତିଆରି ହେଇଛି। ମାନେ କହିବାକୁ ଗଲେ ସବୁ 500 ବର୍ଷ, କମ ସେ କମ 500 1000 ବର୍ଷ ପୁରୁଣା ଜିନିଷ। ଏଇଠି ଗୋଟେ ଅରଟ, ବହୁତ ହି ପୁରୁଣା ଅରଟ ଗୋଟେ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ବହୁତ ହି ପୁରୁଣା ଅରଟ ଗୋଟେ ଥୁଆ ହେଇଛି ଏଇଠି। ତ ଭିତରର ଯାହା ତ କିଛି ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏଠିକାର ଯାହା ବି ଅଛି। ଆଉ ଗୋଟେ ଦେଖନ୍ତୁ, ରୋଷେଇ କରିବା ପାଇଁକା ଏଠି ରହିଲା ଗୋଟେ ରୋଷେଇ କରିବା ପାଇଁ କେଡ଼େ ବଡ଼ ଗୋଟେ ବର୍ତ୍ତନ ଥୁଆ ହେଇଛି, ମାନେ ଯୋଉଟାକି ରାଜା ମହାରାଜା ମାନେ ସବୁ ୟୁଜ୍ ହଉଥିଲା ତାଙ୍କର, ମାନେ ତାଙ୍କ ଇଏରେ କୋଉଠି ତାଙ୍କର ଯୋଉ ରାଜମହଲ ଭିତରେ ରୋଷେଇବାସ କରିବା ପାଇଁ ସବୁ ଜିନିଷ ଗୁଡ଼ା ୟୁଜ୍ ହୁଏ। ଆଉ ଏଇଟା ଗୋଟେ ଖଜାନା ରଖିବା ପାଇଁକା, ମାନେ କ'ଣ ଯୋଉ ଚାଉଳ ଫାଉଳ ରଖନ୍ତି, ପୁରୁଣା ଜିନିଷ ଗୁଡ଼ା ସବୁ ଏଗୁଡ଼ାକ। ଭାଇ, ମୁଣ୍ଡ ଖରାପ ଜିନିଷ ଏଇଠି ସବୁ ଅଛି। ଦେଖନ୍ତୁ, ଇଏ ଗୋଟେ ଏତେ ପୁରୁଣା ଲକ୍ କେବେ ଆପଣ ଦେଖିନଥିବେ। କେଡ଼େ କେଡ଼େ ଲକ୍ ଦେଖନ୍ତୁ। ମାନେ ଆକ୍ଚୁଆଲି ଯୋଉ ରାଜମହଲ ମାନଙ୍କରେ ୟୁଜ୍ ହୁଏନି ତାଙ୍କ ମାନେ ବଡ଼ ବଡ଼ କବାଟରେ, ସେଇ ଲକ୍ ଏଗୁଡ଼ାକ। ଆଉ ଭିତରେ ମୁଁ ବହୁତ ସାରା ଲକ୍ ଦେଖିକି ଆସିଛି, ବହୁତ ସାରା ଲକ୍, ଯାହାକି ମୁଁ ଶୋ ଅଫ୍ କରିଦେବି। ଦେଖନ୍ତୁ, ଗୋଟେ ପୁରୁଣା, ନା ଏଇଟା ନୂଆ ଟେକ୍ନୋଲୋଜି ବୋଧେ ତିଆରି ହେଇଛି। ନା ନା ନା, ଏଇଟା ପୁରା ଦେଖନ୍ତୁ, ପୁରା ପୁରୁଣା ଟେକ୍ନୋଲୋଜିରେ ଏସବୁ ଜିନିଷ ଏଇଟା ପୁରା ତିଆରି ହେଇଛି। ପୁରା ପୁରୁଣା ଲକ୍ ସବୁ ଲାଗିଛି, ସବୁ ପୁରୁଣା ଲକ୍ ଲାଗିକିରି ଏଇଟା ତିଆରି କରୁଛନ୍ତି ଏଇଟାକୁ ପୁରା। ଭାଇ, ମାନିବାକୁ ପଡ଼ିବ ତାଙ୍କର ଯୋଉ ସବୁ ନଲେଜ ଲଗେଇକି ସବୁ ତିଆରି କରୁଛନ୍ତି ଏ ଜିନିଷ ଗୁଡ଼ାକ, ମାନିବାକୁ ପଡ଼ିବ। ଏଇଠି ଗୋଟେ ରହିଲା ବହୁତ ବଡ଼ ବର୍ତ୍ତନ ଗୋଟେ, ଏଇଟା ବଡ଼ କେଡ଼େ ବଡ଼ ଗୋଟେ ହେଇଛି ଦେଖନ୍ତୁ, ଏଇଟା ବଡ଼ ଗୋଟେ ହେଇଛି। ସବୁ ମାନେ କହିବାକୁ ଗଲେ ମାନେ କ'ଣ କହିଲେ ଆମ ମୁଣ୍ଡ କାମ କରିବନି। ଏଇଟା ଗୋଟେ ହାତୀଟା ତଳେ ଥୁଆ ହେଇଛି, ମାନେ ଆମ ମୁଣ୍ଡ କାମ କରିବନି ଯେ କେମିତି କରିଥିଲେ। ଆଉ ଏମିତି ଗୋଟେ ଗୋଟେ ଜିନିଷ ଭିତରେ ରହିଯାଇଛି, ମାନେ ମୁଁ ଯୋଉ ଦେଖିକି ଆସିଲି, ମାନେ ସେଠି ଫିଜିକ୍ସ ବି କାମ କରିବନି ସେ କେମିତି ସେ ତିଆରି ହେଇଥିଲା। ଭାବନ୍ତୁ, 500 ବର୍ଷ ତଳେ, 1000 ବର୍ଷ ତଳେ ସେ କେମିତି ତାଙ୍କ ମାନେ ମାଇଣ୍ଡ କି ସବୁ ଜିନିଷ ଆସିଥିଲେ, ସେ ବନେଇଥିଲେ ଏତେ ମାନେ ଖତରନାକ ଖତରନାକ ଜିନିଷ, ଯାହାକି ମୁଁ ଭିତରେ ସବୁ ଦେଖିକି ଆସିଲି। ମାନେ ଆକ୍ଚୁଆଲି ଗୁଆ କାଟିବା କଟର, କମ ସେ କମ ଗୋଟେ 1000 ପ୍ରକାରର ଗୁଆ କାଟିବା କଟର ଭିତରେ ଥିଲା। ମାନେ ଯୋଉ ଦେଖିଥିବେ ବୁଢା ବୁଢୀ ମାନେ ବସିକି ଯୋଉ କଟ କଟ କରିକି ଯୋଉ ଗୁଆ କାଟୁଥିବେ, ସେଇ କଟର। ଆଉ ଏଠି ରହିଲା, ମାନେ ଏମିତି କ'ଣ କହିଲି ବା, ବହୁତ ସାରା ଜିନିଷ, ଏମିତି ଏତେ ଜିନିଷ, ମାନେ ଏମିତି କୋଉ ଜିନିଷ ନାହିଁ ଯେ ମାନେ ପୁରୁଣା କାଳିଆ ଜିନିଷ ଯାହାକି ଏଇଠି ନାହିଁ। ଏଇଠି ମାନେ ଗୋଟେ ସାର୍ଟିଫିକେଟ୍ ବି ଏଠି ମିଳିଛି, ଯାହାକି ସବୁଠୁ ପୁରୁଣା ଜିନିଷ ରଖିବାର ଗୋଟେ ସାର୍ଟିଫିକେଟ୍ ତା ଭିତରେ ଅଛି। ସେଇଟା ସବୁ ଜିନିଷର ମୁଁ ଫଟୋ ଉଠେଇଛି, ଛାଡ଼ିନି। 200 ଟଙ୍କା ଦିଆହେଇଛି ଫଟୋ ଉଠେଇବା ପାଇଁ, କଣ ମାଗଣା ନା କ'ଣ? ସବୁ ଜିନିଷର ଫଟୋ ଉଠେଇକି ମୁଁ ନେଇକି ଆସିଛି।
ଆଉ ସବୁ କହିଲି ଆଜି ମାନେ ଏଇଟା ଏଠି ଆଜିକାଲିର ଜିନିଷ କିଛି ବି ନାହିଁ, ଯାହା ବି ଅଛି 100ରୁ 1000 ବର୍ଷ ତଳର ଜିନିଷ ସବୁ। ଆଉ ଆମ ଓଡ଼ିଶାର ବି ଅଛି ଯୋଉ ଆମର ଯୋଉ ପିପିଲିର ଯୋଉ ଆମର ଇଏ କାମ ହୁଏ, କ'ଣ ଚାନ୍ଦୁଆ କାମ, ସେଇ ଜିନିଷ ଗୁଡ଼ାକ ସବୁ ଥୁଆ ହେଇଛି ସେ ଭିତରେ। ଆଉ ଏଇଠି ସବୁ ରୋଷେଇ ଏଇଟା ମେନ୍ ମେନ୍ ସବୁ ଜିନିଷ ଗୁଡ଼ା ଥୁଆ ହେଇଛି, ବଡ଼ ବଡ଼ ଜିନିଷ ଗୁଡ଼ା, ରୋଷେଇ ସାମାନ, ରୋଷେଇ ଜିନିଷ। ଆଉ କାନ୍ତାର ମୁଭିରେ ୟୁଜ୍ ହେଇଥିବା ଯୋଉ ଦେଖିଥିବେ, କୋଉଟା ଯୋଉ ଗଣ୍ଡା କହୁଛି କ'ଣ ସେଇଟା, ଆମର ବାରହାର ଯୋଉ ମୁଣ୍ଡ ଯୋଉ ସେଇ ଗୋଟିକ ବି ଥୁଆ ହେଇଥିଲା ସେ ଭିତରେ। ଆଉ ବହୁତ ସାରା ଏମିତି କଲଚର ଯେମିତି ଅଛି, ସେ କଲଚରର ଜିନିଷ ଗୁଡ଼ା ସବୁ ସେଇଠି ଥୁଆ ହେଇଥିଲା। ଆଉ ବହୁତ ପୁରୁଣା କବାଟ ବି ଛାଡ଼ିନାହାନ୍ତି। ଏଠିକାର ଯିଏ ମାଲିକ ସିଏ କ'ଣ କରିଛନ୍ତି ନା, ଯୋଉଠି ସବୁ ଜିନିଷ ଥିବ ସେଠିକି ପଳେଇବେ ସେ କିଣିବା ପାଇଁ ସେ ଜିନିଷ ଗୁଡ଼ାକ ସବୁ ଯୋଉଠି ଥିବ। ପୁରୁଣା ଲ୍ୟାମ୍ପ ବି ଗୋଟେ ସେଠି ପୁରା ପୁରୁଣା ଲ୍ୟାମ୍ପ ଗୁଡ଼ା ସବୁ ଥୁଆ ହେଇଛି। ସେ ଲ୍ୟାମ୍ପ ତ ଆମ ଘରେ ବି ଅଛି, ସେମିତି କିଛି ନୁହଁ, ପୁରୁଣା ଜିନିଷ। ଆଉ ଏଇଟା ଗୋଟେ ପୁରୁଣା ଇଏଟେ ଯୋଉଟା କି ଆମର ତେଲ ଟ୍ୟାଙ୍କ। ଇଏ ଗୋଟେ ପୁରୁଣା, ମାନେ ଆଗରୁ କ'ଣ ୟା ଭିତରେ ସବୁ ଖାଦ୍ୟ ରଖୁଥିବେ, ନହେଲେ ପାଣି ଫାଣି ରଖା ହୁଏ, ପାଣି କନଜ୍ୟୁମ୍ କରିବା ପାଇଁକା। କରେଇ ଗୁଡ଼ା ଦେଖନ୍ତୁ କେଡ଼େ କେଡ଼େ ସବୁ କରେଇ, ଯୋଉଟା କି ବଡ଼ ବଡ଼ ଇଏରେ ତିଆରି ହୁଏ କରେଇ ଗୁଡ଼ାକ। ଆଉ ଏଇଠୁ ଆରମ୍ଭ ହଉଛି ପୁରା ମାଟି ଜିନିଷ। ସେ ସବୁ ମେଟାଲ ଜିନିଷ ଥିଲା, ଯାହା ବି ଥିଲା ସବୁ ମେଟାଲ। ଆଉ ଇଏ କ'ଣ ସବୁ ଲୁହା ପିତ୍ତଳର ଜିନିଷ ମିଶିକି ସେଠି ଥିଲା। ଆଉ ଏଇଠି ହେଲା ମାଟି ଜିନିଷ। ଏଇଠି ଗୋଟେ ରହିଲା ଗୋଟେ ଦେଖିପାରୁଥିବେ, ଆମର ଯୋଉ ପଞ୍ଚ ଫୁଟଣ ରଖା ହୁଏ, ସବୁ ମସଲା ମସଲି ଭଲ ମନ୍ଦ ରଖା ହୁଏ। ତ ଦେଖନ୍ତୁ, ଇଏ ପୁରା ଗୋଟେ ଜଏଣ୍ଟ ହେଇକି ପୁରା ଅଛି। ଏଇଟା ପୁରା ଗୋଟେ ଜଏଣ୍ଟ, ପୁରା ମେଟେରିଆଲଟା ପୁରା ସବୁ ତ ଜଏଣ୍ଟ ହେଇକି ଅଛି। ଦେଖ, ସବୁ ତକ ଅଲଗା ଅଲଗା ଆପଣ ଜିନିଷ ଆଦେହରେ ଚାହିଁଲେ ରଖିପାରିବେ। ଏଇଠି ରହିଲା ସବୁତକ, ଆ ଭିତରେ ଯାହା ଚାହିଁବେ ଆପଣ ସେୟା ସବୁ ରଖିପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ଅଛି ଆ ଭିତରେ। ଏମିତି ସବୁ ସାଇଜ କରି ରଖିଛନ୍ତି। ଆଉ ଦେଖନ୍ତୁ, ଏବେ ସବୁ ଯୋଉ ନୂଆ ଘରଣା ଆପଣ ଦେଖିଥିବେ ଆଉ ପୁରୁଣା ଘରଣା ଦେଖନ୍ତୁ, ଯାହା ବି ଏଠି ଘୋରିବେ ସେ ସବୁ ଯାଇ ତଳେ ପଡ଼ିବ। ମାନେ ଏଠି ଆମର ସେତେବେଳେ ଏବେ ଯୋଉ ଘରଣା ଗୁଡାକ ଅଛି କ'ଣ ସେ ସବୁ ମାଟି ତଳେ ପଡ଼େ, କିନ୍ତୁ ଇଏ ଏଠି ପଡ଼େ, ଏଠୁ କଲେକ୍ସନ କରନ୍ତି। ମାନିବାକୁ ପଡ଼ିବ, ସବୁ ଟେକ୍ନୋଲୋଜି କଲିବା ଏକ ନମ୍ବର ଟେକ୍ନୋଲୋଜି। ବାସ୍, ଏସବୁ ପୁରୁଣା କାଳର ଘୋଡ଼ା, ଏସବୁ ଏବେ ବି ତିଆରି ହଉଛି ଏଗୁଡ଼ା ସବୁ, ଏମିତି କିଛି ନୁହଁ, କିନ୍ତୁ ଜିନିଷ ଗୁଡ଼ାକ ପୁରୁଣା ମେନ୍ ହେଲା ବହୁତ ହି ପୁରୁଣା ଜିନିଷ କହିବାକୁ ଗଲେ। ଆଉ ଗୋଟେ ଯୋଉ ପାଣି ରଖା ହୁଏ, ଏଇଟା ହଉଛି ସେଇ ଗୋଟିକ, ତା ଭିତରେ ପାଣି ରଖନ୍ତି। ଆର ମାନେ କପଡ଼ାର ବି ଆସେ କପଡ଼ା, ତା ସାଙ୍ଗରେ ଇଏ ହଉଛି ମାଟିର ପୁରା, ତ ମାଟିର ଜିନିଷ, ଆ ଦେହରେ ପାଣି ଫାଣି ରଖା ହୁଏ। ଇଏ କ'ଣ? ଓକେ, ସରି। ତ ଇଏ ସବୁ ଦୀପ ଗୁଡାକ, ବଡ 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 ଦୀପ ଗୁଡାକ। ଏଠି ରହିଲା ଗୋଟେ ବଡ ଦୀପ। ତ ଏମିତି ସବୁ ଏସବୁ କଣ କହିଲେ, ଏବେ ବି ସବୁ ଜିନିଷ ତିଆରି ହଉଛି, କିନ୍ତୁ ଏ ଜିନିଷ ମିଳିବାଟା କଷ୍ଟ। ମାନେ ଏତେ ପୁରୁଣା ଜିନିଷ ଗୁଡାକ ମିଳିବାଟା ପୁରା କଷ୍ଟ। ବହୁତ ହି କହିବାକୁ ଗଲେ ବହୁତ ହି ବହୁତ ହି ବଢିଆ ଲାଗିଲା ଏଠି ଆସିକି। ଆକ୍ଚୁଆଲି ଦେଖିବା ଜାଗା ଏଇଟା। 50 ଟଙ୍କା ଟିକେଟ, ତା ସାଙ୍ଗରେ ଭିଡ଼ିଓ ବନେଇବା ମନା, କିନ୍ତୁ ତା ସାଙ୍ଗରେ ଫଟୋ ଉଠେଇବା ମନା। କିନ୍ତୁ 500 ଟଙ୍କା ଦେଇକି ଭିଡ଼ିଓ ବନେଇବାକୁ ମୋର ଭିତରେ ଭାରି ଇଚ୍ଛା। କ'ଣ କରିବେ, ମୁଁ ତ ୱିଦାଉଟ୍ ମନି ଟ୍ରାଭେଲର, ମୋ ପାଖରେ ତ ପଇସା ପତ୍ର ଏତେ ନାହିଁ। ତ ସେଥିପାଇଁକା ପଇସା ଥାଉ କି ନଥାଉ, କିନ୍ତୁ ଏତେ ପଇସା ମୁଁ ଖର୍ଚ୍ଚ କରିପାରିବିନି ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଠି ବନେଇବା ପାଇଁକା, କାହିଁକିନା ମୋ ପାଖରେ ଏତେ ବଜେଟ୍ ଏବେ ନାହିଁ ଖର୍ଚ୍ଚ କରିବା ପାଇଁକା। ସତ କଥା, ଯାହା ସତ କଥା ସେଇଟା ଆପଣଙ୍କୁ ଜଣେଇ ଦଉଛି ମୁଁ। ଆଉ ବାସ୍ ଏଇଭଳିଆ। ଏଇଟା ଗୋଟେ ପୁରୁଣା ଯୋଉ ଆମର ଦେଖିଥିବେ, କୋଉଥିରେ ଯୋଉ ମୁଭି, ଫିଲ୍ମ ମୁଭିରେ ସବୁ ଦେଖିଥିବେ, ପାଣି ଯୋଉ ମଦ ଫଦ ପିଅନ୍ତି, ସେଇ ଗୋଟିକ ଏଇଟା। ତ ସୋମରସ ପିଇବା ଏଇ ଗୋଟି ହଉଛି ସୋମରସ ଯୋଉ ପିଅନ୍ତି ମୁଭିରେ ଦେଖିଥିବେ ଫିଲ୍ମରେ, ସେଇ ଜିନିଷ ଗୁଡାକ ଏଇଟା। ଆଉ ଏମିତି ପୁରା ମାଟିର ପୁରା ପୁରୁଣା ପୁରୁଣା ଜିନିଷ ଗୁଡା ସବୁ ଏଇଠି ରହିଲା। ବାସ୍, ଆଉ ସବୁ ଯାହା ଥିଲା ମୁଁ ସବୁ ଯାଇକି ଭିତରେ ବୁଲି ଦେଇକି ଆସିଛି ମୁଁ। ଯାହା ବି ଥିଲା ସବୁ ମାନେ ଦେଖିବା ଜିନିଷ ଗୁଡା ସବୁ ତକ ଭିତରେ ସିଏ ରଖିଛନ୍ତି ସବୁ। ଆଉ ବାସ୍ କ'ଣ, ଚାଲ, ଏଇଭଳିଆ ସବୁ ଥିଲା। ଏଇନେ ସତ କଥା ମୁଁ ବହୁତ ପରିଶ୍ରମ କରିକି ଭାଇ ଆସିଥିଲି ଏଠିକି ଦେଖିବି ବୋଲିକା, ଟିକେ ଜିନିଷ ଗୁଡ଼ା ଦେଖିଲି ସତ କଥା, କିନ୍ତୁ ମେନ୍ ହେଲା କ'ଣ କହିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି ଭିତରେ, ସେଇଟା ହେଉଛି ମନ ଦୁଃଖ। ଆଉ 500 ଟଙ୍କା ମୁଁ ଖର୍ଚ୍ଚ ବି କରିପାରିବିନି ଭିଡ଼ିଓ ଆର ବନେଇବା ପାଇଁକା, କାହିଁକିନା ଏବେ ସେଇ ସମୟ ଆସିନି ମୁଁ 500 ଖର୍ଚ୍ଚ କରିକି ଗୋଟେ ଜିନିଷ କରିବା ପାଇଁକା। ଯେତେବେଳେ କରିବି, ଯେତେବେଳେ ଆଉ ଟିକେ ଆଉ କିଛି ସମୟ ଅଛି ବାକି, ଯାହାକି ହରେକ ଜାଗାକୁ ମୁଁ ଯିବି, ହରେକ ଜାଗାରେ ଯାହା ବି ପଇସା ଖର୍ଚ୍ଚ ହେବ ସବୁ ବଢ଼ିଆ ବଢ଼ିଆ ଜିନିଷ କରିବି। ଆଉ ଏଠିକି ବି ଆଉ ଦିନ ଆସିବି, ଯାହାକି ଏଠିକି ଆସିକି ଏଠିକାର ସବୁ ତକ ଭିଡ଼ିଓ ମୁଁ କରିବି, ତାକୁ ବି ଛାଡ଼ିବିନି ମୁଁ।
ତ ଚାଲନ୍ତୁ, ଭିତର ଦୃଶ୍ୟ ଫଟୋ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, କାନ୍ତାରା ମୁଭିରେ ଯେଉଁ ୟୁଜ୍ ହେଇଥିଲା ସେ ମୁଣ୍ଡ ଗୁଡ଼ା ଏଇଠି ଥୁଆ ହେଇଛି। ଏଇଟା ବହୁତ ହି ପୁରୁଣା, ମାନେ ଟ୍ରାଇବାଲ ଲୋକଙ୍କର। ଏଇଟା କ'ଣ ଛୋଟ ଛୋଟ ସିନ୍ଦୁକ ସବୁ ଏଇଠି ଥୁଆ ହେଇଛି। ମାନେ ଏଠି ସୋମରସ ଯେଉଁ ପିଅନ୍ତିନି, ଯେଉଁ ଜଗ୍, ସେଗୁଡ଼ା ସବୁ ଏଗୁଡ଼ାକ।
ମାନେ ଯେଉଁ ପାଣି ପିଅନ୍ତି ଜଗ୍ ଆଉ ମଦ ଫଦ ପିଅନ୍ତି, ସେଇ ଜିନିଷ ଗୁଡ଼ା ସବୁ ଏଇଥିରେ ଥୁଆ ହେଇଛି। ଆଉ ସବୁଠୁ ପୁରୁଣା ପୁରୁଣା ଲୋଟା, ଯେଉଁ ଢାଳ, ସବୁତକ ଜଗ୍ ସବୁ ଏଇଠି ଥୁଆ ହେଇଛି। ଆଉ ଯେଉଁ ଗଞ୍ଜେଇ ଫଞ୍ଜେଇ ଟାଣନ୍ତିନି, ସେଇ ଜିନିଷ ଗୁଡ଼ା ସବୁ ଏଇଥିରେ ଅଛି। ଆଉ ବାକି ଏମିତି ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ମାଚିସରେ ତିଆରି ହେଇଛି ଏଇଟା ପୁରା। ଆଉ ଏ ସୁନ୍ଦର ତୋପ ଗୋଟେ ଏଇଟା। ଆଉ ସବୁଠୁ ପୁରୁଣା ପୁରୁଣା ଲକ୍ ରୁମ୍ ଆସିଗଲା, ଲକ୍ ରୁମ୍, କଟର ରୁମ୍। ଏଇଠି ସବୁ ଯେତକ ସବୁ ପୁରୁଣା ଲକ୍ ଦେଖିପାରିବେ, କଟର ଦେଖିପାରିବେ, ମାନେ ଯେଉଁ ଗୁଆ କଟା କଟର ଏଗୁଡ଼ା ସବୁ। ଆଉ ସବୁ ତାକୁ ଥୁଆ ହେଇଛି ତଳେ ପୁରା ବଡ଼ ବଡ଼ ଲକ୍। ଇଏ ବି ଗୋଟେ ସବୁଠୁ ମିନି କଟର। ଏଇଥିରେ ଯେଉଁ ବକ୍ସରେ ସବୁଠୁ ମିନି କଟର ଥୁଆ ହେଇଛି, ସେ ଯେଉଁ ଛୋଟିଆ ଯେଉଁ ବ୍ରାଉନ୍ କଲର୍ର। ଇଏ ବି ସବୁତକ ହେଉଛି କଟର ଗୁଡ଼ାକ, ଏଗୁଡ଼ା ସବୁ ଗୁଆ କଟା କଟର। ଆଉ ଏଇଠି ମହାରାଣା ପ୍ରତାପ ଆଉ ଶିବାଜୀ ମହାରାଜାଙ୍କର ଫଟୋ ବି ଲାଗିଥିଲା ସେ ପଛ ସାଇଡ଼୍ରେ। ଆଉ ବାସ୍, ଏମିତି ସବୁ ବହୁତ ସାରା ଏମିତି ଜିନିଷ ଅଛି। ଆଉ କୁକିଂ ଜିନିଷ ବି ଆସିବ ଏଇନେ। ବହୁତ ପୁରୁଣା ପୁରୁଣା ଏଗୁଡ଼ା ସବୁ ରାଜା ମହାରାଜାଙ୍କର ଜିନିଷ। ଏମିତି ଲୋକାଲ ଲୋକ ଏମିତି ପ୍ରାୟତଃ ଏତେ ୟୁଜ୍ କରନ୍ତିନି ଏମିତିଆ ଜିନିଷ ସବୁ। ଆଉ କରନ୍ତି କିଛି, ଯେମିତିକି ଏଇ ସମୟରେ ହେଉଛି ସେମିତି ସେତେବେଳେ ବି ସେମିତି ହେଇଥାଇପାରେ। ଏଇସବୁ ଦେଖନ୍ତୁ, ପେନ୍, ଇଙ୍କ ପେନ୍ ମାନଙ୍କ ଯେଉଁ ପେନ୍ ଚଲାନ୍ତି ପୂର୍ବରୁ ସେଇ ସବୁ। ଆଉ ବାକି ଏ ଯେଉଁ ପନିକି ଫନିକି ଆଉ ରୋଷେଇ ସାମାନ ସବୁ ପଳେଇ ଆସିଲା, ରୋଷେଇ ଜିନିଷ ଗୁଡ଼ା ସବୁ ରୋଷେଇ କରିବା ପାଇଁ ୟୁଜ୍ କରନ୍ତି ଏଗୁଡ଼ା ସବୁ। ଆଉ ବାକି ଏଗୁଡ଼ା କ'ଣ ଅତର ପକେଇବାକୁ ଯେଉଁ ପକଉନା ସେ ଅତରର। ଆଉ ସବୁ ଷ୍ଟିମ୍ ପାଇଁକା ଯେଉଁ ଗରମ ପାଣି ତିଆରି କରନ୍ତି ଏଗୁଡ଼ା ସବୁ ପୂର୍ବରୁ। ଏଗୁଡ଼ା ସବୁ ଏମିତି ଏରିଆ ସବୁ ସରିଲା। ଏ ସିନ୍ଦୁକ, ମାନେ ଯେଉଁ ସବୁ ରଖାଯାଏ ସିନ୍ଦୁକରେ ଆଉ ରୋଷେଇ ସାମାନ ସବୁ ଏଥିରେ ପାଣି ଫାଣି ଭଲ ମନ୍ଦ ରଖିବା ପାଇଁକା। ଏଇଟା ଗୋଲାପ ଜଳ ତିଆରି କରନ୍ତି ଏଥିରେ ପୁରା। ବାସ୍, ଏମିତି ଥିଲା ପୁରା ଭିତର ଏରିଆ।
ତ ଚାଲ, ପୁରା ଏଣ୍ଟାୟାର ଏରିଆ ବୁଲାବୁଲି ହେଇଗଲା। ସେ ଏତେ ଜିନିଷ ତାଙ୍କ ପାଖରେ ଅଛି, ସତ କଥା ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଥୁଆ ହେଇଛି। ତଥାପି ଏଠି ଗୋଟେ ରହିଲା, ତଳେ ଗୋଟେ, ମାନେ କ'ଣ କହିଲେ, ସେଠି ଗୋଟେ ରହିଲା। ଫୋପଡ଼ା ଫିଙ୍ଗା କଲା ଭଳିଆ ସବୁ ରଖା ହେଇଛି ଜିନିଷ ଗୁଡ଼ାକ, ମାନେ ମାନିବାକୁ ପଡ଼ିବ। ଆହୁରି ବହୁତ ସାରା ଜିନିଷ ସେ ପଛପଟେ ସବୁ ଥୁଆ ହେଇଛି ତାଙ୍କର। ମାନେ ଯିଏ ମାଲିକ, ସିଏ କହିବାକୁ ଗଲେ ବହୁତ ବଡ଼ ସକିନ ଗୋଟେ, ମୁଁ ମାନିଲି ଗୋଟେ ବହୁତ ବଡ଼ ସକିନ। ଆଉ ତାକୁ ଭଲ ୟୁଟିଲାଇଜ୍ କରିଛନ୍ତି ସବୁ ଜିନିଷ ଗୁଡ଼ାକ ରଖିକି ବି। ବହୁତ ପୁରା ପଇସା ପତ୍ର ଇନକମ୍ ହେଉଛି, ପ୍ରବଳ ପଇସା। ଏଠିକି ବହୁତ ଭିଜିଟର ଆସୁଛନ୍ତି। ଆଉ ଗୋଟେ ବହୁତ ପୁରୁଣା, ବହୁତ ବହୁତ ବଡ଼, ମାନେ 8 ଫୁଟିଆ ଗୋଟେ କହିବାକୁ ଗଲେ ଗୋଟେ ବକ୍ସ ପୁରା, ନା ବକ୍ସ ତ ନୁହଁ, ଏଇଟା ପାଣି ଫାଣି ରଖା ହୁଏ ବୋଧେ ଆଗରୁ, ସେଇଟା ଗୋଟେ ଏଇଠି ଥୁଆ ହେଇଛି। ମାନେ ପୁରା ଏରିଆ ଯାକ ଥୁଆ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ଏଇଠି ଗୋଟେ ରହିଲା। ବାପରେ, ଆଗରୁ ଯୋଉ ରୋଷେଇବାସ ହୁଏ, ଯୋଉ ଫିଲ୍ମରେ ଦେଖିଥିବେ ସବୁ ରାଜା ଘରେ ସବୁ ଯୋଉ ଲୋକମାନଙ୍କ ପାଇଁ ରୋଷେଇ ହୁଏ ବୋଧେ ସେଇଗୁଡ଼ାକ, ଏଗୁଡ଼ାକ ପାଣି ଫାଣି ରଖନ୍ତି। ଆଉ ଇଏ ବି ହେଉଛି ସେଇଥିରୁ ଗୋଟେ, ଇଏ ଗୋଟେ ରହିଲା, ବହୁତ ବଡ଼ ବଡ଼। ଆଉ ଏଇଠି ମାଟିର ପୁରା ସବୁ ଛୋଟ ଛୋଟ ଜିନିଷ କାମ ଚାଲିଛି ଏଇଠି ପୁରା। ଆଉ ପୁରୁଣା ସିନ୍ଦୁକ ଯୋଉ କୁହନ୍ତି, ସବୁ ସିନ୍ଦୁକ ଗୁଡ଼ାକ ଏଇଠି ରହିଲା, ପୁରୁଣା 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 ସିନ୍ଦୁକ ଗୁଡ଼ାକ ଏଇଟା। ବାহ! ଆଉ ବାକି ଏ ସବୁ ହ୍ୟାଣ୍ଡଲୁମ୍ର ଜିନିଷ ଗୁଡ଼ାକ ଏଇଠି ରହିଲା, ସବୁ ବିକା ବିକି କରିବା ପାଇଁ ରଖିଛନ୍ତି ଯେତେ ସବୁ ହ୍ୟାଣ୍ଡଲୁମ୍ ଜିନିଷ। ବାহ, ମନ ଖୁସି ହେଇଗଲା। ଆଉ ଗୋଟେ ଏଇଠି ରହିଲା ଗୋଟେ, ତାଠୁ ଆହୁରି ବଡ଼ ଏଇଟା ଗୋଟେ। ମାନେ କ'ଣ, ମାନେ କେତେ ସେ କୋଉଠୁ ସବୁ କଲେକ୍ସନ କରୁଛନ୍ତି, ତାଙ୍କୁ ପଚାରିବାରୁ କହୁଛନ୍ତି ସେ ପୁରା ଘିରି ଘିରି ହେଇକି ଚାରିଆଡ଼େ ବୁଲନ୍ତି। ମାନେ ଯେତେ ସବୁ ଜାଗା ଅଛି, ନିଲାମୀ ବି ଡକା ହୁଏ। ଗୋଟେ ଗୋଟେ ଜିନିଷ ଅଛି ଏମିତି ନିଲାମୀ କରାହୁଏ ସବୁ ଜିନିଷ ଗୁଡ଼ାକ, ତାକୁ ବି ସେ ଛାଡ଼ନ୍ତିନି, କିଣିକି ନେଇ ଆସନ୍ତି ଏଠି। ପୁରା ସବୁଆଡ଼େ କହିବାକୁ ଗଲେ ପଡ଼ିଛି ସବୁ ସବୁ ଗୋଟେ ଗୋଟେ ଜାଗାରେ ପଡ଼ିଛି। ମା ମାନିଲି ମୁଁ। ତ ଚାଲ, ଏବେ ଟିକେ ଏଠି ଟିକେ ଯୋଉ ଭାଇ ଅଛନ୍ତି ତାଙ୍କ ସାଙ୍ଗେ ଟିକେ ବସିବି, ଟିକେ ଟାଇମ୍ ସ୍ପେଣ୍ଡ କରିବା, ଟିକେ କ'ଣ ଟିକେ ଚା ପାଣି ଟିକେ ସେ ପିଇବେ, ମୁଁ ଟିକେ ତାଙ୍କ ପାଖରେ ବସିବି, ଦେଖିବା କ'ଣ ଟିକେ ନାସ୍ତା ଫାସ୍ତା ମୁଁ ବି କରିବି ଟିକେ। ତ ଚାଲ, ଏଇଠି ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ତ ବସିଥିଲି ଜଳଖିଆ ଖାଇବା ପାଇଁକା। ଆଙ୍କର ଗୋଟେ ମାନେ ପକୋଡ଼ି ପ୍ଲେଟ୍ ଯଦି ଖାଇବେ 400 ଟଙ୍କା ଗୋଟେ ପକୋଡ଼ି ପ୍ଲେଟ୍। ମାନେ ମୁଁ ତାକୁ କହିଲି, ମୁଁ କହିଲି ଭାଇ ଚାଲେ ଏଇଠୁ ପଳେଇବା, ନହେଲେ ସିଏ କହିଲେ ଯାହା ବି ହେଉଛି ପେ କରିବି। ମୁଁ କହିଲି କାହିଁକି ତୁ ପେ କରିବୁ, ଚାଲ ପଳେଇବା। ତ ଏମିତି ବହୁତ ବହୁତ ସୁନ୍ଦର। ଆଉ ଗୋଟେ ଛୋଟିଆ ଅରଟ ଦେଖନ୍ତୁ, ମାନେ ପୁରା ଟିଙ୍ଗିରି ଅରଟ। ଏଇଟାକୁ ଧରିକି ଏଇଠୁ ବୁଲେଇ ପାରିବେ ଆପଣ, ଏଇଠି ରହିଲା, ଏଇଠି ବୁଲେଇ ପାରିବେ। ତ ଏମିତି ବହୁତ ସୁନ୍ଦର ଜାଗା। ଏଇଠି ଛାଡ଼ିକି ମୁଁ ଯାଉଛି, ଆଉ କ'ଣ କରିବି? ଆକ୍ଚୁଆଲି ଯିବାକୁ ମନ ହଉନି, କେତେ ସୁନ୍ଦର ଲାଗୁଛି। ଆଉ ପାଣି ପିଇବା ପାଇଁକା ବି ପୁରା ସୁନ୍ଦର ଭାବରେ ସିଏ ପୁରା ଇଏ କରି ସଜେଇକି ରଖିଛନ୍ତି ଏଇ ଜାଗାଟା। ଆଉ ଦେଖନ୍ତୁ ଏଇଠି କିଏ କିଏ ସବୁ ଆସିଥିଲେ ବୁଲିବା ପାଇଁକା, ସବୁ ମେନ୍ ମେନ୍ ଲୋକ ଆସିଥିଲେ। ନରେନ୍ଦ୍ର ମୋଦି ବି ଆସିଥିଲେ, ତାପରେ ଆମର ଅଟଳ ବିହାରୀ ବାଜପେୟୀ ଜି ଆସିଥିଲେ, ସବୁ ସବୁ ସମସ୍ତେ ଆସିଛନ୍ତି କି ହରଭଜନ ସିଂଠୁ ଧରିକିରି ବିରାଟ କୋହଲିଠୁ ଧରିକି ସବୁ ସମସ୍ତଙ୍କ ଫଟୋ ଏଇ ଜାଗାରେ ଲାଗିଛି। ଆଉ ବାକି ସବୁ ପୁରୁଣା ପୁରୁଣା ଜିନିଷ ବି ଏଠି ଥୁଆ ହେଇଛି। ମହାତ୍ମା ଗାନ୍ଧୀଙ୍କୁ ତ ଗଲା ଛାଡ଼, ସିଏ ତ ମହାତ୍ମା ଗାନ୍ଧୀ ଚାଲି ଯାଇଛନ୍ତି, ଏଠି ତାଙ୍କ ଫଟୋକୁ ଫୁଲମାଳ ଚଢ଼ା ହେଇଯାଇଛି। ତ ଚାଲ, ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟରେ, ମୁଁ ଏଣ୍ଟ୍ରି ପଏଣ୍ଟରେ ଭିଡ଼ିଓ ତ କରିନଥିଲି। ଏଠି ଗୋଟେ ଶଗଡ଼ ଥୁଆ ହେଇଛି, କେତେ ସୁନ୍ଦର ଗୋଟେ ଶଗଡ଼ ଥୁଆ ହେଇଛି ଏଠି।
ପୁରା ଶୋ ଅଫ୍ କରିଛନ୍ତି, ମାନେ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଆମର ପଳେଇବା, ସେଲ୍ଟର ହାଉସ୍କୁ ପଳେଇବା। ବହୁତ ହି ବଢ଼ିଆ ଗାଡ଼ି। ଆମ ସେଲ୍ଟର ହାଉସ୍କୁ ଏବେ ପଳେଇବା, ଯୋଉଠି କାଲି ରାତିରେ ମୁଁ ଥିଲି, ସେଇଠିକି ମୁଁ ଏବେ ପଳେଇବି। ତ ମୁଁ ଏବେ ଯେଉଁ ଆସିଥିଲି ଗୋଟେ ଜାଗା, ଏଇ ଜାଗାଟାର ନାଁଟା ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଏ ଅହମ୍ମଦାବାଦର ମେନ୍ ସିଟିରେ ଅଛି, 11 କିଲୋମିଟର ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମଠୁ 11-12 କିଲୋମିଟର ଦୂରରେ ମୁଁ ଏବେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛି। ଏଇ ଜାଗାର ନାଁଟା ଭଲସେ ମୁଁ ଜାଣିନି, ଜାଗାର ନାଁଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମ୍ୟୁଜିୟମର ନାଁ ହେଉଛି ବିଚାରା ମ୍ୟୁଜିୟମ। ବିଚାରା ମ୍ୟୁଜିୟମ ମାନେ ଅହମ୍ମଦାବାଦର ବିଚାରା ମ୍ୟୁଜିୟମ, ଯାହାକି ଓଲ୍ଡେଷ୍ଟ ସବୁ ଜିନିଷମାନଙ୍କୁ ନେଇକି ଫେମସ୍। ଯିଏ ମାନେ ଯେତେକ ସବୁ ଜିନିଷ, ମାନେ ପୁରୁଣା ଯେତେକ ସବୁ ଜିନିଷ ଅଛି, ସବୁ ତାଙ୍କରି ପାଖରେ ଅଛି। ଆଉ ବାସ୍, ସେଇଠିକି ଆସିଥିଲି ମୁଁ ବିଚାର ମ୍ୟୁଜିୟମ ବୁଲିବା ପାଇଁକା। ବୁଲାବୁଲି ହେଇଗଲା। ଆଉ ସେ ଭାଇଙ୍କ ସାଙ୍ଗରେ ଯାଉଛି ଏଇନେ ବାହାରେ ଟିକେ ଏଣ୍ଟାୟାର ଏରିଆ ଟିକେ ବୁଲାବୁଲି ତାଙ୍କ ସାଙ୍ଗେ କରିବି। କରିକି ମୁଁ ଏଇଠୁ ଫେରିଯିବି ପୁଣି କୋଉଠିକି, ଆମର ଯୋଉଠି ମୁଁ କାଲି ରାତିରେ ଥିଲି, ସେଲ୍ଟର ହାଉସ୍କୁ ଫେରିଯିବି, ଯୋଉଠିକି ହୋମଲେସ୍ ସେଲ୍ଟର ହାଉସ୍, ସେଇଠିକି ମୁଁ ଏଇନେ ପଳେଇବି। ତ ଚାଲନ୍ତୁ, ବହୁତ କଷ୍ଟ କରିକି ଆକ୍ଚୁଆଲି ସତ କଥା ଆସିଥିଲି ମୁଁ 11 କିଲୋମିଟର ଚାଲି ଚାଲିକା ଆସିଲି ମୁଁ ଖାଲି ଖାଲିରେ, ମାନେ ମୋ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ମୁଁ ଏମିତି ପଳେଇ ଆସିଲି। ଚାଲନ୍ତୁ, ଏଇନେ ଯିବା କ'ଣ ଟିକେ କୋଉଠି ତାଙ୍କ ସାଙ୍ଗେ ନାସ୍ତା ଟିକେ କରିବା। ତ ଭାଇଙ୍କ ସାଙ୍ଗରେ ପଳେଇ ଆସିବି ଗୋଟେ ମଲ୍କୁ। ମଲ୍ରେ ବସିକି ତାଙ୍କୁ କହିଲି ବାହାରେ କୋଉଠି ଖିଆପିଆ କରେ। ସିଏ କ'ଣ କଲେ, କହିଲେ ନାଇଁ ଚାଲ ମଲ୍କୁ ଯିବା। ତ ଆମେ ତ ହେଲୁ ଲୋକାଲ୍ ଟୋକା, ଲୋକାଲ୍ ଟୋକା ମାନେ ଆମେ ବସିକି ବାହାରେ ଯେକୌଣସି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଖାଇଦେବା। କିନ୍ତୁ ଏଇ ଯେଉଁ ଭାଇ ଅଛନ୍ତି, ସିଏ କହିଲେ ନାଇଁ ଚାଲ ମଲ୍କୁ ଯିବା, ମଲ୍ରେ ଖାଇବା। ତାଙ୍କ ସାଙ୍ଗରେ ପଳେଇ ଆସିଲି ପୁରା ମଲ୍କୁ, ବସିକି ବଢ଼ିଆ ତାଙ୍କ ତରଫରୁ ଗୋଟେ ଜୁସ୍, ତା ସାଙ୍ଗରେ ସ୍ୟାଣ୍ଡୱିଚ୍ ଆଉ ଜୁସ୍ ତାଙ୍କ ତରଫରୁ ମିଳିଲା। ବୋଲେ ଚାଲ ତାକୁ ବି ଖାଇଦେଇକି ଏଇନେ ଯିବା ଏଇଠୁ। ତ ମୋର ବି ଟାଇମ୍ ହେଲାଣି ବହୁତ। 7ଟା ବେଳେ ସେ ଯେଉଁ ମୁଁ ଯେଉଁଠି ଅଛି ସେଠି ଖିଆପିଆ 7ଟା 7:30 ବେଳେ କରିଦେଉଛନ୍ତି, ମାନେ ଖିଆପିଆ କରନ୍ତି। ତ ମୁଁ ଏଇଠି ତାଙ୍କ ସାଙ୍ଗରେ ତ ସ୍ନାକ୍ସ କରିଦେଲି। ସେଠିକି ଗଲେ ଆଉ ହୁଏତ ଦେଖିବା କ'ଣ ହେଉଛି, ଗଲା ପରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଟିକେ ସ୍ନାକ୍ସ ଉଡ଼େଇ ଦେଇକିରି ଆମେ ବାହାରି ଯିବା। ତ ଭାଇ ପୁରା
Take video. No, bro, bro, no.
Huh?
No, bro. No video.
ତ ଭାଇଙ୍କ ସାଙ୍ଗରେ ଦେଖା ହେଲା। Nice to meet you, brother. ତ ୟାଙ୍କୁ ବିଲକୁଲ ହିନ୍ଦୀ ଜଣା ନାହିଁ, ତ ହିନ୍ଦୀ ବିଲକୁଲ ଜଣା ନାହିଁ, ତାପରେ ମୋତେ ଇଂଲିଶ ଭଲ କି ଜଣା ନାହିଁ। ତ ଆମ ଦୁଇ ଜଣଙ୍କ ଭିତରେ ଯାହା ତ ବଣ୍ଡିଙ୍ଗ ଛାଡ଼, କ'ଣ ଆଉ କହିବି। I tell I don't know English and you don't know Hindi. ତ ଚାଲ, ଏଇଠି ଖିଆପିଆ ଭଲ ମନ୍ଦ ସବୁ ହେଇଗଲା, ଭାଇଙ୍କ ସାଙ୍ଗରେ ଦେଖା ବି ହେଲା, ବହୁତ ଭଲ ଲାଗିଲା। ଆଉ ଭାଇ ବହୁତ ବହୁତ ହି ସାହାଯ୍ୟ କଲେ। ସେ ସାହାଯ୍ୟ ମୁଁ ଆପଣଙ୍କୁ କହିପାରିବିନି ସେ କ'ଣ କ'ଣ ସବୁ ସାହାଯ୍ୟ କରୁଛନ୍ତି। ତ thank you so much ଭାଇ। चलता हूँ।
Bye.
Nice to meet you, thank you so much. ତ ଚାଲ ଯିବା ଏବେ, ମୁଁ ଯିବି ଯେ ଏପଟକୁ, ଭାଇ ଯିବେ ସେପଟକୁ। ଆଉ ତାଙ୍କର ଡ୍ରୋନ୍ର କାମ ଚାଲେ। ସିଏ ନା ଏଗ୍ରିକଲଚର ଉପରେ ପୁରା ଭାଇ ପାରଙ୍ଗମ। ଡ୍ରୋନ୍ ଫ୍ରୋନ୍ ସେ ନିଜେ ହିଁ ବନାନ୍ତି ଆଉ ଫାର୍ମିଂ ପାଇଁ ଉପରେ ୟୁଜ୍ କରନ୍ତି ଡ୍ରୋନ୍କୁ। ତ ଭଲ ଲାଗିଲା। ଆଉ ମୋତେ ଇନଭାଇଟ୍ ବି କରିଛନ୍ତି ତାଙ୍କର ତାମିଲନାଡ଼ୁ ଯିବା ପାଇଁକା। ଆଉ ମୁଁ ତ ଯିବି କମ୍ପଲସରି, ଭାରତର ଆମ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଯିବି, ତାପରେ ସେଠୁ ମୁଁ ଆରମ୍ଭ କରିବି ପୁଣି ତାମିଲନାଡ଼ୁ ଏରିଆ, ପୁରା ଏଣ୍ଟାୟାର ଏରିଆ ମୁଁ ବୁଲିକି ସାରିବି। ତ ଚାଲନ୍ତୁ, ଏବେ ମୁଁ ତାଙ୍କ ମୋ ରାସ୍ତାରେ, ସିଏ ତାଙ୍କ ରାସ୍ତାରେ। ତ ଚାଲନ୍ତୁ, ଏବେ ଯିବା ଆମେ। ଆଉ 11 କିଲୋମିଟର ଆହୁରି ଯିବାକୁ ପଡ଼ିବ ମୋତେ କମସେ କମ୍ ଏଇଠୁ 11 କିଲୋମିଟର। ତ ଲିଫ୍ଟ ମିଳିଲେ ଭଲ କଥା, ନହେଲେ କମସେ କମ୍ ଚାଲି ଚାଲି ଯିବାକୁ ପଡ଼ିବ। 6:30 ବାଜିଲାଣି, ଆଉ କମସେ କମ୍ ଘଣ୍ଟା, କମସେ କମ୍ ତ ଘଣ୍ଟେ ଲାଗିବ ମୋତେ 11 କିଲୋମିଟର ପହଞ୍ଚିଲା ବେଳକୁ, ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ଯିବା ଏଇନେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ବାସ୍, ଆଜିର ଦିନଟା କ'ଣ ଆପଣଙ୍କୁ ଭିଡ଼ିଓଟା ଯେଉଁ ଜିନିଷ ଆକ୍ଚୁଆଲି ଦେଖିବାକୁ ଆସିଥିଲି ମୁଁ, ଯେଉଁ ଜିନିଷ ପାଇଁକା ମୁଁ ଏତେ ବାଟ ଆସିଲି, ସେ ଜିନିଷ ଆକ୍ଚୁଆଲି ଦେଖିପାରିଲିନି। ମୁଁ ଦେଖିପାରିଲି କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେଉଁଟାକି ମୋତେ ଭାରି ଖରାପ ଲାଗୁଛି। ଆଉ 500 ଟଙ୍କା ତ ମୁଁ ପେ କରିପାରିଲିନି କି ଦେଖେଇ ପାରିଲିନି ଆପଣଙ୍କୁ। ନେକ୍ସଟ ଟାଇମ୍ ଯେବେ ଆସିବି ପୁଣି ଗୁଜୁରାଟ, ଯେଉଁ ଯେଉଁ ଜାଗା ମୁଁ ଛାଡ଼ିଛି ସେ ଜାଗା ଗୁଡ଼ା ସବୁ ଦେଖେଇବି ଆପଣଙ୍କୁ। ଆଉ ପୁରା ମୁଁ ଜାଣିଛି କି ସେ ଜିନିଷଟା ଦେଖିବା ପାଇଁକା ବହୁତ ହି ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯାହା ଯେମିତି ହେଲା କ୍ଷମା କରିବେ ମୋତେ। ତ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।